ଓଟିଇଟି ପ୍ରଶ୍ନପତ୍ର ଲିକ୍, ବୋର୍ଡ ସଭାପତିଙ୍କୁ ଚାରିଥର ଜେରା କଲାଣି କ୍ରାଇମବ୍ରାଞ୍ଚ। ଦରକାର ପଡ଼ିଲେ ପୁଣି ହେବ ଜେରା। କ୍ରାଇମବ୍ରାଞ୍ଚର ସୂଚନା, ଗିରଫ ଏବଂ ସନ୍ଦେହରେ ଥିବା ଅଭିଯୁକ୍ତଙ୍କର ଆର୍ଥିକ କାରବାର ଚାଲିଛି ଛାନଭିନ୍। ଆହୁରି ବଢ଼ିବ ଗିରଫଦାରୀ ସଂଖ୍ୟା। ବିଦା ହେବେ ଅପାରଗ ଅଧିକାରୀ। ବିଭିନ୍ନ ବିଭାଗର ଅପାରଗ ଅଧିକାରୀଙ୍କର କାମର ହିସାବ ମାଗିଲେ ରାଜ୍ୟ ସରକାର। ସବୁ ବିଭାଗକୁ ମୁଖ୍ୟ ସଚିବଙ୍କ ଚିଠି, 7 ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବଂ ବୋର୍ଡ, ନଗର ନିଗମ ନିଯୁକ୍ତି ନେଇ ଶୀଘ୍ର ମିଳିପାରେ ନୂଆ ଖବର। ଦିଲ୍ଲୀରେ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଯିବେ ଦିଲ୍ଲୀ। ଉଭୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ସୁରକ୍ଷା ନେଇ ବଢ଼ିଲା ଚିନ୍ତା। ପଶ୍ଚିମ ଦ୍ୱାର ଦେଇ ଭିତରକୁ ହିଡେନ୍ କ୍ୟାମେରା ନେବାବେଳେ ଧରିଲା ପୋଲିସ। ଭକ୍ତଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚୁରା। ଗତକାଲି ଧରାପଡ଼ିଥିଲେ ଗୁଜରାଟର ଜଣେ ଯୁବକ। କଡ଼ା ଚେକିଂ ହେବ କହିଲେ ଆଇନ ମନ୍ତ୍ରୀ। ଗ୍ରାହକ ହୋଇ ଆସିଲେ, ଚୋରି କରି ଚମ୍ପଟ ମାରିଲେ। ସୁନ୍ଦରଗଡ଼ରେ ମାତିଛନ୍ତି ଝାଡ଼ଖଣ୍ଡୀ ମହିଳା ଲୁଟେରା। ସିସିଟିଭିରେ କଏଦ ବୀରମିତ୍ରପୁର ସିନେମା ହଲ୍ ରୋଡ ସ୍ଥିତ ଏକ ଗହଣା ଦୋକାନରୁ ଲୁଟ୍ର ଦୃଶ୍ୟ। ଏନ୍ଡିଏ ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। ଅପରେସନ ସିନ୍ଦୁରର ସଫଳତା ନେଇ ସମ୍ବର୍ଦ୍ଧିତ କଲେ ରାଜନାଥ। ମୋଦି କହିଲେ, ଅପରେସନ ସିନ୍ଦୁର ଉପରେ ଚର୍ଚ୍ଚା କରି ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି ବିରୋଧୀ। ଭାରତ ପାଇଁ ଷ୍ଟ୍ରାଟେଜି ପାର୍ଟନର ହେବାକୁ ଯାଉଛି ଫିଲିପାଇନ୍ସ। 5 ଦିନିଆ ଗସ୍ତରେ ଆସିଛନ୍ତି ଫିଲିପାଇନ୍ସ ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋଜ। ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ। ସାଉଥ ଚାଇନା ସିରେ ଭାରତ ଫିଲିପାଇନ୍ସ ମିଳିତ ସମରାଭ୍ୟାସ।